ଭାରତର ପହଲଗାମ ଆକ୍ସନକୁ ନେଇ ଆମେ ଆଲୋଚନା ଯଦି କରିବା, ତେବେ ପ୍ରଥମେ ହେଉଛି ବିଦେଶ ଗସ୍ତ କାଟଛାଣ୍ଟ କରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କର ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମୃତକଙ୍କ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବୈସରାନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଜି ବିଦେଶଗତ ଗସ୍ତକୁ କାଟଛାଣ୍ଟ କରିଛନ୍ତି। ତା ସହିତ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ଆଜି ପହଞ୍ଚିବା ପରେ ସ୍ଥିତିର ସମୀକ୍ଷା କରିଛନ୍ତି। ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବା ବୈଠକ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମୃତକଙ୍କ ପରିବାରକୁ ଭେଟିଛନ୍ତି। ବୈସରାନ ଘଟଣାସ୍ଥଳ ପରିଦର୍ଶନ ଆଜି ଗୃହମନ୍ତ୍ରୀ ଅମିତ ଶାହ କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା ମଧ୍ୟ କରାଯାଇଛି। ଶ୍ରୀନଗର କାଶ୍ମୀର ଗସ୍ତ ପରେ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଇଛି, କାରଣ ଯେଭଳି ଭାବରେ ପରିସ୍ଥିତି ଘଟିଲା ବର୍ତ୍ତମାନ ସମୟରେ ସେଠି କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କର ସ୍କେଚ୍ ମଧ୍ୟ ଜାରି କରାଯାଇଛି। ଆତଙ୍କବାଦୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସିସାରିଛି, ଯେଉଁମାନେ ଇଏ ପୁରା ଘଟଣା ଘଟାଇଛନ୍ତି। ଆଜି ସନ୍ଧ୍ୟା 6ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିବାର ସୂଚନା ରହୁଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବଡ଼ ବୈଠକ। ସେନା ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲା ଘଟଣାରେ ବର୍ତ୍ତମାନ ଏନ୍ଆଇଏର ତଦନ୍ତ ଆରମ୍ଭ ହୋଇଯିବ। ଇଏ ତମାମ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପହଲଗାମରେ ଆତଙ୍କୀ ହମଲା ପରେ ଜମ୍ମୁକାଶ୍ମୀର ଛାଡ଼ୁଛନ୍ତି ପର୍ଯ୍ୟଟକ। ଶ୍ରୀନଗର ଏୟାରପୋର୍ଟରେ ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ତେବେ ଜମ୍ମୁକାଶ୍ମୀରରେ ଭୟାକୁଳ ପରିବେଶ ମଧ୍ୟରେ ଜମ୍ମୁକାଶ୍ମୀର ଛାଡ଼ି ପଳାଇ ଯାଉଛନ୍ତି ହଜାର ହଜାର ଲୋକ। ଗତ 6 ଘଣ୍ଟା ମଧ୍ୟରେ ଶ୍ରୀନଗର ଛାଡ଼ି 3337 ଜଣ ଲୋକ ଯାଇସାରିଥିବା ସୂଚନା ରହିଛି। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଯେଉଁମାନେ ପର୍ଯ୍ୟଟକ ରହିଥିଲେ, ଯେଉଁମାନେ ଜମ୍ମୁକାଶ୍ମୀର ବୁଲିବା ପାଇଁ ଆସିଥିଲେ, ବର୍ତ୍ତମାନ ସମୟରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ସାରିଛନ୍ତି ଏବଂ ତାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ।
हाँ, वो तो है, वो तो है। अब इसका कारण कौन लोग किया है, इसके पीछे कौन है, ये तो नहीं मालूम। हाँ, टूरिस्ट के ऊपर हमला हुआ है, अब फर्क तो पड़ेगा। सब लोग मतलब जो लोग बाहर से फ़ोन कर रहे हैं मुझे, मेरे दोस्त लोग, रिलेटिव्स और दूसरे स्टेट से भी लोग फ़ोन कर रहे हैं जो जान पहचान के हैं, क्या हुआ है। तो मेरे साथ ऐसा कभी कुछ नहीं हुआ था। मैंने आज जिस हालत में हूँ, मैं अब भी बोल रहा हूँ, मैं डरा नहीं, मैं कुछ भी नहीं बोल रहा हूँ इसके बारे में। खाली यही बात है, जो हुआ है वो गलत हुआ है और इसका इफेक्ट टूरिज्म पे आएगा। मैं तो टूरिज्म का बंदा हूँ और यही मेरा काम है।
तो वहाँ पर जो घटना हुआ वो तो माने हम लोगों के साथ तो बहुत ही दर्दनाक, माने कोई माने हमारे पास शब्द नहीं है कि हम बयां करें कि हम कैसे दुखित है और आतंकित भी है। तो हमारे और 2 दिन थे कश्मीर में रहने के लिए, तो हम लोग अपना सब टूर कैंसिल करके अब अभी जा रहे हैं जम्मू। जम्मू जाकर हम रहेंगे। लेकिन ये जो घटना है ये कश्मीर के टूरिज़्म के लिए बहुत ही माने ये अच्छा नहीं है, क्योंकि बहुत सारे लोग आ रहे थे कश्मीर में टूरिज़्म के लिए, तो ये तो बहुत ही बुरा हुआ।